ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଦୁଇ ନୂଆ ନିର୍ବାଚନ କମିଶନରଙ୍କ ନାଁ। ମାର୍ଚ୍ଚ 15ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିପାରେ ସିଲେକ୍ସନ କମିଟି ବୈଠକ। ଅନୁପ ପାଣ୍ଡେଙ୍କ ଅବସର ଓ ଅରୁଣ ଗୋଏଲଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ବଢୁଛି ଏନ୍ଡିଏ, ଛିଡୁଛି ଇଣ୍ଡି। ବଳ ବଢ଼ାଇଲା ଟିଡିପିର ଘର ବାହୁଡ଼ା। ସିଟ୍ ଭାଗବଣ୍ଟା ପାଇଁ ବିଜୟୱାଡ଼ାରେ ବୈଜୟନ୍ତଙ୍କ ସହ ବିଜେପି ଟିମ୍। ତେଣେ କଂଗ୍ରେସକୁ ଦିଦିଙ୍କ ଝଟକା। ବଙ୍ଗର 42 ଏମ୍ପି ସିଟ୍ରେ ଟିଏମ୍ସିର ପ୍ରାର୍ଥୀ ଘୋଷଣା। ଲଢ଼ିବେ ୟୁସୁଫ ପଠାନ ଓ ରଚନା ବାନାର୍ଜୀ। ଦ୍ୱନ୍ଦ୍ୱ ଭିତରେ ପୁଣି ବଢ଼ିଲା ରାଜ୍ୟରେ ମେଣ୍ଟ ଚର୍ଚ୍ଚା। ଡାକରା ପାଇଁ ସନ୍ଧ୍ୟାରେ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି, ସଂଗଠନ ସମ୍ପାଦକ ଓ ନିର୍ବାଚନ ପ୍ରଭାରୀ। ତେଣେ ବିଜେଡି କହିଲା, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଠିକ୍ ବେଳରେ ନବୀନ ନେବେ ଠିକ୍ ନିଷ୍ପତ୍ତି। One mission two rockets, Chandrayaan 4 ପାଇଁ ଇସ୍ରୋର ପ୍ଲାନ୍। ବିଶ୍ୱରେ ପ୍ରଥମ ଥର ଲାଗି ଗୋଟିଏ ମିଶନକୁ ଦୁଇଟି ପର୍ଯ୍ୟାୟରେ ସଫଳ କରିବାକୁ ଭାରତୀୟ ମହାକାଶ ସଂସ୍ଥାର ଯୋଜନା। 2028 ପୂର୍ବରୁ ଲଞ୍ଚ ପାଇଁ ଚାଲିଲାଣି କସରତ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଆସିଲା ପୁଣି ଖୁସି ଖବର। ଜନ୍ମ ହେଲେ ଆଉ 5 ଚିତା। ଆଫ୍ରିକାରୁ ଆସିଥିବା ବାଘୁଣୀ ଗାମିନୀଠୁ ଜନ୍ମ ନେଲେ ଶାବକ। କୁନୋରେ ମୋଟ ବାଘ ଛୁଆଙ୍କ ସଂଖ୍ୟା 13କୁ ବୃଦ୍ଧି। ଭୋଟକୁ ଦେଖି ମାଳ ମାଳ କ୍ୟାବିନେଟ୍ ନିଷ୍ପତ୍ତି, ତଥାପି ଅସନ୍ତୁଷ୍ଟ ଶିକ୍ଷାଠୁ ଅନ୍ୟ ବିଭାଗର କର୍ମଚାରୀ। ଦାବି ହାସଲ ପାଇଁ ରାଜଧାନୀ ରାସ୍ତାରେ ଜାରି ରହିଛି ଖରା କାକରରେ ଆନ୍ଦୋଳନ ଓ ରାଲି। ଗତକାଲିର ପେନ୍ସନ ଘୋଷଣାକୁ ଓଷ୍ଟାର ସିଧା ବିରୋଧ। ଏବଂ ନନ୍ଦନକାନନରେ ଆରମ୍ଭ ହେଲା ନାଇଟ୍ ଆଉଟ୍ ଆଟ୍ ଜୁ। ସନ୍ଧ୍ୟା 6:30ରୁ ରାତି 8ଟା ଯାଏଁ ବୁଲିବାକୁ ଅନୁମତି। ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୂଆ ବନ୍ୟପ୍ରାଣୀ ଶିକ୍ଷା କାର୍ଯ୍ୟକ୍ରମ ଜରିଆରେ କେବଳ ରବିବାର ବୁଲିପାରିବେ 20 ଜଣ। ବିଶାଖାପଟ୍ଟନମରୁ ଭବାନୀପାଟଣା ଆସୁଥିବା ପାସେଞ୍ଜର ଲାଇନଚ୍ୟୁତ। କତୱାଲସା ନିକଟରେ ପାସେଞ୍ଜର ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଏଥିରେ ଲୋକୋ ପାଇଲଟ ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପାସେଞ୍ଜର ଟ୍ରେନ୍ର ଅନ୍ୟ ସମସ୍ତ ବଗି ସୁରକ୍ଷିତ ଥିବା ସୂଚନା ରହିଛି। ଟ୍ରେନ୍ଟି 2 ନମ୍ବର ପ୍ଲାଟଫର୍ମରୁ 5 ନମ୍ବର ପ୍ଲାଟଫର୍ମକୁ ଯାଉଥିବା ସମୟରେ ଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରେଲୱେ ପକ୍ଷରୁ ଅନ୍ୟ ଟ୍ରେନ୍ ଦ୍ୱାରା ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ତେବେ କିଭଳି ଘଟିଛି ଇଏ ଟ୍ରେନ୍ ଦୁର୍ଘଟଣା ବା ଲାଇନଚ୍ୟୁତ ହୋଇଛି କିଭଳି ଇଏ ଟ୍ରେନ୍, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯାହା ଆପଣ ଦେଖୁଛନ୍ତି, ଯାହା କୁହାଯାଉଛି ଟ୍ରେନ୍ର ଇଞ୍ଜିନ୍ଟି ହିଁ ଲାଇନଚ୍ୟୁତ ହୋଇଛି ଏବଂ ଲକିଂ ସିଷ୍ଟମରେ କିଛି ତ୍ରୁଟି ପାଇଁ ଏଭଳି ଦୁର୍ଘଟଣା ଘଟିଛି। କିନ୍ତୁ ସବୁଠୁ ଆଶ୍ୱସ୍ତିକର ଖବର ଯେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଇଞ୍ଜିନ୍ଟି କେମିତି ଲାଇନଚ୍ୟୁତ ହୋଇଛି, ସାମାନ୍ୟ ଢଳି ପଡ଼ିଛି, ତାର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଥିପାଇଁ ଲୋକୋ ପାଇଲଟ ଆହତ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିକର ଖବର, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିଶାଖାପଟ୍ଟନମ ପ୍ରତିନିଧି ଯଶବନ୍ତ ପାଢ଼ୀ ଅଧିକ ସୂଚନା ପାଇଁ ରହିଛନ୍ତି। ଯଶବନ୍ତ, କେତେବେଳେ ଘଟିଛି ଇଏ ଟ୍ରେନ୍ ଦୁର୍ଘଟଣା? ଆଶ୍ୱସ୍ତିକର ଖବର ଆମେ କହିପାରିବା, ବଡ଼ ଅଘଟଣରୁ ବର୍ତ୍ତି ଯାଇଛି, ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ କ'ଣ ଲକିଂ ସିଷ୍ଟମରେ ତ୍ରୁଟି କୁହାଯାଉଛି, ପ୍ରାଥମିକ ଭାବେ କ'ଣ କୁହାଯାଉଛି, କାରଣ କ'ଣ?
ଆଜି ଏଇ ଅଘଟଣ ଘଟିଛି ବିଶାଖାପାଟଣା କସବାସ ଷ୍ଟେସନ ନିକଟରେ। ଯଦିଓ ବିଶାଖାପାଟଣା ମାତ୍ର 40 କିଲୋମିଟର ଗଲା ପରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଏ ଘଟଣା ସନ୍ଧ୍ୟା 7:30ରୁ 8ଟା ମଧ୍ୟରେ ଏ ଘଟଣା ଘଟିଛି। କିନ୍ତୁ ଷ୍ଟେସନ ଯେତେବେଳେ ଏଇ ଟ୍ରେନଟି ବିଶାଖାପାଟଣା ଭବାନୀପାଟଣା ଯାଉଥିଲା, ସେ କସବାସ ନିକଟରେ ଅଟକିଥିଲା। ଅଟକିଥିଲା 2 ନମ୍ବର ପ୍ଲାଟଫର୍ମରୁ ସେ 5 ନମ୍ବର ପ୍ଲାଟଫର୍ମକୁ ଗଲାବେଳେ ଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଏ ଅଘଟଣ ଘଟିଛି। କହିବାକୁ ଗଲେ ଏଇ ଯୋଉ ଆଜି ଯୋଉ ଅଘଟଣ ଘଟିଲା, ଏଇ ଅଘଟଣ ବହୁତ ଦୁର୍ଘଟଣାକୁ ଆମେ ଏଡ଼େଇ ଦେଇଯାଇଛି। କାହିଁକି ନା ଯୋଉ ଷ୍ଟେସନରେ, ଯୋଉ କସବାସ ଷ୍ଟେସନରେ ଟ୍ରେନଟି ଅଟକି ରହିଥିଲା, ଅଟକି ରହିବା ପରେ ଯେତେବେଳେ ଆରମ୍ଭ ହେଇଛି ଏଇ ଅଘଟଣ ଘଟିଛି। ତେଣୁ ଏଇ ଗୋଟିଏ ବହୁତ ଅଘଟଣ ବର୍ତ୍ତମାନ ସମ୍ପର୍କ କହିବାକୁ ଗଲେ ବର୍ତ୍ତି ଯାଇଛି। ରେଳବାଇ ପକ୍ଷରୁ ମଧ୍ୟ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳ ପଠାଇବା ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି, ଗୋଟେ ସ୍ୱତନ୍ତ୍ର ଟ୍ରେନ୍ କରାଯାଇଛି। ଆଉ କିଛି ଯାତ୍ରୀଙ୍କୁ ବସ୍ ଦ୍ୱାରା ବି ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଯଶବନ୍ତ, ଏ ରୁଟ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲାଣି କି?
ତ ବର୍ତ୍ତମାନ ଯୋଉ ପ୍ଲାଟଫର୍ମ ନିକଟରେ ଏଇ ଅଘଟଣ ଘଟିଛି, କେବଳ ସେଇ ପ୍ଲାଟଫର୍ମ ଦେଇ କୌଣସି ଟ୍ରେନକୁ ଯିବା ଆସିବା ପାଇଁ ଯଦିଓ ଯାଇପାରୁନି, କିନ୍ତୁ ଅନ୍ୟ ସବୁ ପ୍ଲାଟଫର୍ମ ଦେଇ ଯାଆସ କରୁଛି। କିଛି ସମୟ ପାଇଁ, ଯଦିଓ ଘଣ୍ଟାଏ 2 ଘଣ୍ଟା ପାଇଁ ସମସ୍ତ ଟ୍ରେନର ବିଳମ୍ବରେ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଅନ୍ୟ ସବୁ ପ୍ଲାଟଫର୍ମ ଦେଇ ଟ୍ରେନ ଯାତାୟାତ କରୁଛି।
ଓକେ, ଧନ୍ୟବାଦ ଯଶବନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଶବନ୍ତ ପାଢ଼ୀ ଯାହା ସୂଚନା ଦେଉଥିଲେ, ଏ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ କିଭଳି ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଅନ୍ୟପଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି କହିଲେ ଭୁଲ ହେବନି, କାରଣ ଇଞ୍ଜିନ୍ ହିଁ ଲାଇନଚ୍ୟୁତ ହୋଇଛି, ଯେଉଁଥିରେ କେବଳ ଲୋକୋ ପାଇଲଟ ହିଁ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଦୁଇ ନୂଆ ନିର୍ବାଚନ କମିଶନରଙ୍କ ନାଁ। ଚୂଡ଼ାନ୍ତ ଦୁଇଟି ନାଁ ଚୟନ ପାଇଁ ମାର୍ଚ୍ଚ 15ରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହାର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 14ରେ ଅନୁପ ଚନ୍ଦ୍ର ପାଣ୍ଡେଙ୍କ ଅବସର ଏବଂ ଗତକାଲି ଅଚାନକ ଅରୁଣ ଗୋଏଲଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଦୁଇଟି ନିର୍ବାଚନ କମିଶନର ପଦ। ଏହି ପ୍ୟାନେଲରେ ଆଉ କେବଳ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଅଛନ୍ତି। ପୂର୍ବରୁ ବରିଷ୍ଠତା ଭିତ୍ତିରେ ରାଷ୍ଟ୍ରପତି ନିର୍ବାଚନ କମିଶନର ନିଯୁକ୍ତ କରୁଥିବା ବେଳେ ନିକଟ ଅତୀତରେ ଏହି ଆଇନରେ ସଂଶୋଧନ ହୋଇଛି। ନୂଆ ଆଇନ ଅନୁସାରେ ପ୍ରଥମେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘାୱାଲଙ୍କ ଅଧ୍ୟକ୍ଷତାରେ ଏକ ସର୍ଚ୍ଚ କମିଟି ଗଠିତ ହେବ। ଏଥିରେ ଗୃହ ସଚିବ ଏବଂ ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ସଚିବ ରହିବେ। ଏହି ସର୍ଚ୍ଚ କମିଟି ଦୁଇଟି ଖାଲି ପଦବୀ ପାଇଁ ପାଞ୍ଚ ପାଞ୍ଚଟି ନାଁକୁ ନେଇ ଦୁଇଟି ଭିନ୍ନ ଭିନ୍ନ ତାଲିକା ପ୍ରସ୍ତୁତ କରିବେ। ସେଥିରୁ ଦୁଇଟି ନାଁ ଚୂଡ଼ାନ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି, ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଲୋକସଭାରେ କଂଗ୍ରେସ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ନେଇ ଏକ ବୈଠକ ବସିବ। ଏହାପରେ ରାଷ୍ଟ୍ରପତି ସେମାନଙ୍କୁ ନିର୍ବାଚନ କମିଶନର ଭାବେ ନିଯୁକ୍ତ କରିବେ। ସୂଚନା ଅନୁସାରେ ସିଲେକ୍ସନ କମିଟି ବୈଠକ ମାର୍ଚ୍ଚ 13 କିମ୍ବା 14ରେ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ 15 ତାରିଖରେ ବସିବ। ସେପଟେ ଆଉ ଏକ କଥା ହେଉଛି, 2019 ମସିହା ମାର୍ଚ୍ଚ 10ରେ ଅର୍ଥାତ୍ ଆଜିର ଦିନରେ ଘୋଷଣା ହୋଇଥିଲା ଗତଥର ନିର୍ବାଚନର କାର୍ଯ୍ୟସୂଚୀ। ତେଣୁ ଏଥର ମଧ୍ୟ କାର୍ଯ୍ୟସୂଚୀ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ଆଶା କରାଯାଉଛି। 24 ମହାସମରକୁ ଆଉ କିଛି ଦିନ ବାକି। 400 ପାର ଲକ୍ଷ୍ୟରେ ଏନ୍ଡିଏ ବିଭିନ୍ନ ରାଜ୍ୟରେ ସାଥୀ ଯୋଦ୍ଧାଙ୍କୁ ଶିବିରରେ ସାମିଲ କରୁଥିବା ବେଳେ ଇଣ୍ଡି ମେଣ୍ଟର କ୍ୟାମ୍ପ ଭୁଶୁଡ଼ିବା ସ୍ଥିତିକୁ ଆସିଲାଣି। ଆଜି ଇଣ୍ଡି ମେଣ୍ଟର ଅନ୍ୟତମ ଚେହେରା କୁହାଯାଉଥିବା ମମତା ବାନାର୍ଜୀ କଂଗ୍ରେସକୁ ଝଟକା ଦେଇ ପଶ୍ଚିମବଙ୍ଗର ସବୁତକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ପ୍ରାର୍ଥୀ ହୋଇଛନ୍ତି ୟୁସୁଫ ପଠାନ ଓ ରଚନା ବାନାର୍ଜୀଙ୍କ ଭଳି ସେଲିବ୍ରିଟି। ସେପଟେ ଗତକାଲି ଟିଡିପି ଓ ଜେଏସ୍ପିକୁ ସାମିଲ କରି ବଳ ବୃଦ୍ଧି କରିଥିବା ଏନ୍ଡିଏ ଏବେ ଅକାଳୀ ଦଳ ଉପରେ ବି ନଜର ରଖିଛି। ବଢୁଛି ଏନ୍ଡିଏ, ଛିଡୁଛି ଇଣ୍ଡି। ସତ ହେବ କି ଏନ୍ଡିଏର 400 ପାର ଲକ୍ଷ୍ୟ? ବଳ ବଢ଼ାଉଛି ପୁରୁଣା ସାଥୀଙ୍କ ଘର ବାହୁଡ଼ା। ସେପଟେ ଇଣ୍ଡି ମେଣ୍ଟର କିନ୍ତୁ ଅବସ୍ଥା ଟାଇଟ୍। ଆଗାମୀ ନିର୍ବାଚନରେ 400ରୁ ଅଧିକ ଲୋକସଭା ସିଟ୍ ଜିତିବା ଲକ୍ଷ୍ୟ ନେଇ ଜୋରଦାର କସରତ ଚଳାଇଛି ଏନ୍ଡିଏ। ବିଭିନ୍ନ ରାଜ୍ୟରେ ବଳ ବଢ଼ାଉଛି ଏହି ବିଜେପି ନେତୃତ୍ୱାଧୀନ ମେଣ୍ଟ। ଗତକାଲି ଆନ୍ଧ୍ରପ୍ରଦେଶରେ ମିଳିଛି ବଡ଼ ସଫଳତା। ପୁରୁଣା ସାଥୀ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି 6 ବର୍ଷ ପରେ ପୁଣି ଏନ୍ଡିଏକୁ ଫେରିଥିବା ବେଳେ ଅଭିନେତା ପବନ କଲ୍ୟାଣଙ୍କ ଜନସେନା ପାର୍ଟି ମଧ୍ୟ ନୂଆ କରି ଏଥିରେ ସାମିଲ ହୋଇଛି। ଆଗାମୀ ନିର୍ବାଚନରେ ଆନ୍ଧ୍ରର 25 ଲୋକସଭା ଆସନରୁ ଟିଡିପି 17, ବିଜେପି 6 ଓ ଜନସେନା 2ଟି ସିଟ୍ରେ ଲଢ଼ିବ। ତେବେ କିଏ କେଉଁଠି ପ୍ରାର୍ଥୀ ଦେବେ ତାହା ସ୍ଥିର କରିବାକୁ ଦୁଇଦିନିଆ ବିଜୟୱାଡ଼ା ଗସ୍ତରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଦଳର ସଂଗଠନ ଯୁଗ୍ମ ସମ୍ପାଦକ ଶିବପ୍ରକାଶ ମଧ୍ୟ ସେଠାକୁ ଯାଇଛନ୍ତି।
प्रधानमंत्री नरेंद्र मोदी जी के पिछले 10 साल के कार्यकाल को देखेंगे तो देश में बहुत काम हुए हैं। उनके कार्य को देखते हुए, उनके नेतृत्व को देखते हुए स्वाभाविक है कि अलग-अलग दल जो हैं वो चाहेंगे कि देश सेवा में एनडीए और मजबूत हो और जनता की सेवा और बढ़े।
କେବଳ ଆନ୍ଧ୍ର ନୁହେଁ, ବିହାର ଓ ଉତ୍ତରପ୍ରଦେଶରେ ବି କାୟା ବିସ୍ତାର କରିଛି ଏନ୍ଡିଏ। ବିହାରରେ ନୀତିଶ କୁମାରଙ୍କ ଜେଡିୟୁ ଘର ୱାପସି କରିଥିବା ବେଳେ କିଛିଦିନ ତଳେ ଏନ୍ଡିଏରେ ମିଶିଛି ଉତ୍ତରପ୍ରଦେଶର ରାଷ୍ଟ୍ରୀୟ ଲୋକଦଳ ଆର୍ଏଲ୍ଡି। ପଶ୍ଚିମ ୟୁପି ଓ ଜାଟ୍ ସମ୍ପ୍ରଦାୟରେ ଏହି ଦଳର ଦବଦବା ରହିଛି। ମୋଦି ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନ ଘୋଷଣା କରିବା ପରେ ପରେ ମନ ବଦଳାଇଥିଲେ ତାଙ୍କ ନାତି ତଥା ଆର୍ଏଲ୍ଡି ସୁପ୍ରିମୋ ଜୟନ୍ତ ସିଂ। ଇଣ୍ଡି ମେଣ୍ଟକୁ ବାଏ ବାଏ କହି ଅଚାନକ ସେ ଏନ୍ଡିଏରେ ମିଶିଛନ୍ତି। ତେଣେ ପଞ୍ଜାବରେ ମଧ୍ୟ ଶିରୋମଣି ଅକାଳୀ ଦଳ ସହ କଥାବାର୍ତ୍ତା ଚଳାଇଛି ବିଜେପି। 4 ବର୍ଷ ପରେ ପୁଣି ଥରେ ଅକାଳୀ ଦଳ ପୁରୁଣା ମେଣ୍ଟକୁ ଫେରିପାରେ ବୋଲି କୁହାଯାଉଛି।
ଯେଉଁ ବିଶାଳ ଲକ୍ଷ୍ୟ ରଖିଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ହେଉଛି 400 ପାର କରିବା ପାଇଁ ଏନଡିଏର ଲକ୍ଷ୍ୟ। ସେଥିପାଇଁ ସେଇ ଲକ୍ଷ୍ୟରେ ବର୍ତ୍ତମାନ ଏନଡିଏ ତାର ପୁରୁଣା ସାଥୀମାନଙ୍କୁ ଗୋଟେଇବା ପାଇଁ ଆରମ୍ଭ କରିଛି ଏବଂ ସେ ଲକ୍ଷ୍ୟରେ ଅନେକ ବହୁ ଜାଗାରେ ସେମାନେ ସଫଳ ହୋଇଛନ୍ତି ଏବଂ ଏଥିରେ ସିଟ୍ ସେୟାରିଂ ମଧ୍ୟ ଅନେକ ଜାଗାରେ ସ୍ମୁଥ ହେଇଯାଇଛି।
ଇଣ୍ଡି ମେଣ୍ଟର ହିସାବ କିତାବ ଫୁଲ୍ ଦେବାଳିଆ ସ୍ଥିତିରେ।
ମିଶାଣ କମ୍, ଫେଡ଼ାଣ ଢେର ବେଶୀ। ଜେଡିୟୁ ଓ ଆରଏଲଡି ପରେ ଲାଗିଛି ଟିଏମସି ଝଟକା। ଆଜି ପଶ୍ଚିମବଙ୍ଗର ସମସ୍ତ 42ଟି ଯାକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ। କୋଲକାତାର ବିଶାଳ ସମାବେଶରେ ତାଙ୍କର ଏହି ଏକଚାଟିଆ ଘୋଷଣା ସେ ଏବେ ପାଇଁ ଇଣ୍ଡି ମେଣ୍ଟରେ ନାହାନ୍ତି ବୋଲି ସ୍ପଷ୍ଟ ସୂଚାଉଛି। ବହରମପୁରରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କ୍ରିକେଟର ୟୁସୁଫ ପଠାନ। ବହରମପୁର କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ହୋମଗ୍ରାଉଣ୍ଡ ହୋଇଥିବାରୁ ସେଠି ୟୁସୁଫଙ୍କ ଭଳି ସେଲିବ୍ରିଟି ପ୍ରାର୍ଥୀ ଦେଇ ମମତା କଂଗ୍ରେସକୁ ସିଧାସଳଖ ଯୁଦ୍ଧଂଦେହୀ ଡାକରା ଦେଇଥିବା ଚର୍ଚ୍ଚା ହେଉଛି। ସେହିପରି ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ହୁଗୁଳି, କୃଷ୍ଣାନଗରରୁ ପୁଣି ମହୁଆ ମୈତ୍ର, ଆସାନସୋଲରୁ ଶତ୍ରୁଘ୍ନ ସିହ୍ନା ଓ ଯାଦବପୁରରୁ ଅଭିନେତ୍ରୀ ସାୟନୀ ଘୋଷଙ୍କୁ ପ୍ରାର୍ଥୀ କରିଛି ଟିଏମସି।
মনে রাখবেন, তৃণমূল ভার্সেস বিজেপি, এখানে কংগ্রেস সিপিএম ওদের সাথে লড়াই চলবে। তৃণমূল কংগ্রেস এখানে বাংলায় একা লড়বে, আসামেও লড়বে, ইউপিতেও লড়বে।
जी, रह के, एकदम रह के वहाँ पे रहेंगे, वहाँ पे घर लेंगे और वहाँ पे लड़ेंगे। चैलेंज तो है ही, life is full of challenges. Challenges तो लेना ही पड़ेगा, तब तो मजा है लाइफ में।
हमारे दरवाजा हमेशा खुला है। मैं समझता हूँ अगर हम एक साथ लड़ते तो अच्छा होता। एक साथ अभी भी सीट शेयरिंग फॉर्मूला संभव है, क्योंकि लास्ट डेट तो नहीं हो पाया।
अब जहां जहां पड़े राहुल के कदम, वहां वहां इंडी गठबंधन तोड़े दम। इसका एक और नमूना बंगाल से दिखाई दे रहा है। देखिए किस प्रकार से पश्चिम बंगाल में तृणमूल कांग्रेस ममता दीदी ने यूनिलैटरली सारी सीटों पर अपने प्रत्याशी घोषित कर दिए और कांग्रेस धरी की धरी बैठी रह गई।
ତେଣେ ତାମିଲନାଡୁରେ କଂଗ୍ରେସ ଓ ଡିଏମ୍କେ ମଧ୍ୟ ସିଟ୍ ଭାଗବଣ୍ଟା ଅଙ୍କ ଛିଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି। ଲୋକସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନ କଂଗ୍ରେସକୁ ବଡ଼ ଝଟକା। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଘନିଷ୍ଠ ସହଯୋଗୀ ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଲାଲଚାନ୍ଦ କଟାରିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଜୟପୁରସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ବିଜେପି ରାଜ୍ୟ ସଭାପତି ସିପି ଯୋଶୀ ଏବଂ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ମେଗା ଯୋଗଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ନେତାମାନଙ୍କ ସହ ସେମାନଙ୍କର ଅନେକ ସମର୍ଥକ ହାତ ଛାଡ଼ି ପଦ୍ମରେ ସାମିଲ ହୋଇଛନ୍ତି। ରାଜସ୍ଥାନର 25ଟି ଆସନରୁ ଦଳ 25ଟି ଆସନରେ ବିଜୟୀ ହେବ ବୋଲି ବିଜେପି ପୁଣି ଥରେ ଦାବି କରିଛି।
अब मैं 50 साल से कांग्रेस में हूँ और मेरे को आज तक न तो कोई संगठन में जिम्मेवारी मिली, ना मेरे को किसी कोई पीसीसी से लगाकर कोई कांग्रेस में कोई पार्टी ने कोई जिम्मेवारी दी, तो मैं क्या काम करूंगा वहाँ। इसलिए हमारा मन उब गया इस कांग्रेस से। वो नेता चाहते ही नहीं है कि ऐसा कोई आदमी जमीन से जो जुड़ा हुआ है वो आगे बढ़े। ये जमीन से जुड़े हुए लोगों को नहीं चाहते, ये इनके चाटुकार चमचे यही आगे छाए रहते हैं। इसलिए हम दुखी होकर इस कांग्रेस पार्टी से निकले।
बीजेपी में आने का प्रमुख कारण क्या? लास्ट सवाल।
बीजेपी में तो साहब जो नरेंद्र जी मोदी का सपना है विकसित भारत का, उसके लिए काम करेंगे। अब जो जीवन बचा है उसमें लगाएंगे फिर और क्या।
ଗୋଟିଏ ମିଶନ କିନ୍ତୁ ଦୁଇଟି ପର୍ଯ୍ୟାୟ ପାଇଁ ବ୍ୟବହୃତ ହେବ ଦୁଇଟି ଭିନ୍ନ ଭିନ୍ନ ରକେଟ୍। ଚତୁର୍ଥ ଚନ୍ଦ୍ର ଅଭିଯାନ ଚନ୍ଦ୍ରୟାନ 4 ପାଇଁ ଏଭଳି ଯୋଜନା କରିଛି ଇସ୍ରୋ। ପୂର୍ବରୁ ସରିଥିବା ତିନିଟି ଚନ୍ଦ୍ରୟାନ ମିଶନରେ ଗୋଟିଏ ରକେଟ୍ ବ୍ୟବହାର ହୋଇଥିଲା। ତେବେ ଚତୁର୍ଥ ମିଶନ ପାଇଁ ପ୍ରଥମ ଥର ଏଭଳି ଜଟିଳ ପ୍ରକ୍ରିୟାକୁ ସଫଳ କରି ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। 2028 ପୂର୍ବରୁ ଏହାକୁ ଲଞ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ସୂଚନା ଅନୁସାରେ ଚନ୍ଦ୍ରୟାନ 4 କେବଳ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବନି, ବରଂ ସେଠୁ ମାଟିର ନମୁନା ଧରି ପୁଣି ଭାରତକୁ ଫେରିବ। ଏଥିପାଇଁ ସେଥିରେ 5ଟି ମୁଖ୍ୟ ଅଂଶ ବା ମଡ୍ୟୁଲ ରହିବ। ଚନ୍ଦ୍ରୟାନ 3ରେ ଲ୍ୟାଣ୍ଡର, ରୋଭର ଓ ପ୍ରପଲସନ ମଡ୍ୟୁଲ ଥିଲା। ତେବେ ଚନ୍ଦ୍ରୟାନ 4ରେ ରହିବ propulsion module, descender module, ascender module, transfer module ଏବଂ ରି ଏଣ୍ଟ୍ରିଂ ମଡ୍ୟୁଲ। ପ୍ରଥମ ପର୍ଯ୍ୟାୟରେ ଭାରତର ସବୁଠୁ ଶକ୍ତିଶାଳୀ ରକେଟ୍ LVM 3 ସାହାଯ୍ୟରେ ପ୍ରପଲସନ ମଡ୍ୟୁଲ, ଡିସେଣ୍ଡର ମଡ୍ୟୁଲ ଓ ଆସେଣ୍ଡର ମଡ୍ୟୁଲ ପଠାଯିବ। ଏହାର କିଛିଦିନ ପରେ ଦ୍ୱିତୀୟ ପର୍ଯ୍ୟାୟରେ PSLV ରକେଟ୍ରେ ଟ୍ରାନ୍ସଫର ମଡ୍ୟୁଲ ଏବଂ ରି ଏଣ୍ଟ୍ରି ମଡ୍ୟୁଲ ପଠାଇବ ଇସ୍ରୋ। ଏହା ସଫଳ ହେଲେ ଚନ୍ଦ୍ରପୃଷ୍ଠରୁ ମାଟି ଓ ପଥର ନମୁନା ସଂଗ୍ରହ କରିବାରେ ଭାରତ ଚତୁର୍ଥ ଦେଶର ମାନ୍ୟତା ହାସଲ କରିବ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ପୁଣି ଆସିଲା ଖୁସି ଖବର। ଜନ୍ମ ନେଲେ ଆଉ 5ଟି ଚିତା। ଦକ୍ଷିଣ ଆଫ୍ରିକାରୁ ଆସିଥିବା ବାଘୁଣୀ ଗାମିନୀ 5 ଶାବକଙ୍କୁ ଜନ୍ମ ଦେଇଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୋସିଆଲ ମିଡିଆରେ ଏ ସୂଚନା ଦେଇଛନ୍ତି। 5ଟି ଚିତା ଛୁଆଙ୍କ ଭିଡିଓ ମଧ୍ୟ ସେୟାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭାରତରେ ଜନ୍ମିତ ଚିତା ଛୁଆଙ୍କ ସଂଖ୍ୟା ଏବେ 13କୁ ବୃଦ୍ଧି ପାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। କିଛି ସମୟ ପରେ ରହିଛି ସପ୍ତାହର ବଡ଼ ଖବର। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।